ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି। ଇନଫାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ସମାଜରେ ଦିନକୁ ଦିନ ଅନେକ ପ୍ରକାରର ରୋମାଞ୍ଚକର ଘଟଣା ଆମକୁ ଦେଖିବାକୁ ମିଳୁଛି, ଯାହାକି ଦାମ୍ପତ୍ୟ ଜୀବନରେ ମଧୁମୟ ସମ୍ପର୍କକୁ ରସାତଳକୁ ନେଇଯାଉଛି। ସେଥିମଧ୍ୟରୁ ପରକୀୟା ପ୍ରୀତି ଅନ୍ୟତମ, ଯାହା ଆମ ସମାଜରେ ଆମର ସମ୍ପର୍କକୁ ନଷ୍ଟଭ୍ରଷ୍ଟ କରିଦେଉଛି। ଏଥିପାଇଁ କ'ଣ ବାସ୍ତୁ ଦାୟୀ? ଚାଲନ୍ତୁ ଏ ବିଷୟରେ କଥା ହେବା ଓଡ଼ିଶାର ମହାବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କ ସହ। ସାର୍ ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ସାର୍, ପରକୀୟା ପ୍ରୀତି ସହିତ ବାସ୍ତୁଶାସ୍ତ୍ରର କିଛି ସମ୍ପର୍କ ଅଛି କି?
ନିଶ୍ଚିତ। ପରକୀୟା ପ୍ରୀତି ଏଇଟା ଗୋଟେ ପରିବାରରୁ ସୃଷ୍ଟି ହେଇଥାଏ ବା ଦାମ୍ପତ୍ୟ ଜୀବନରୁ ଏଇ ଯେଉଁ ପରକୀୟା ପ୍ରୀତିଟା ଏଇଟାରୁ ଆରମ୍ଭ ହୋଇଯାଇଥାଏ। ତେଣୁ ଏଇ ଯେଉଁ ପରକୀୟା ପ୍ରୀତି ସୃଷ୍ଟି ହେଇଥାଏ, ଏଇଟା ଆମର ମନରୁ ଜାତ ହେଇଥାଏ। ପ୍ରଥମ କଥା ଏଥିରେ ମନ, ଆମର ମନ ଯେତେ ବିଭିନ୍ନ ହୋଇଯାଇପାରୁଛି ଏଇଟା ସେଥିରୁ ଜଣାପଡ଼ୁଛି। ତେଣୁ ଏଇ ମନ କଣ୍ଟ୍ରୋଲ କରିବା ପାଇଁ ହେଲେ ବାସ୍ତୁରେ ଯେଉଁ 16 ଜୋନ୍ ଥିଓରି ଅଛି, ସେଥିରେ ନର୍ଥ ଇଷ୍ଟ ବା ଐଶାନ୍ୟ ଦିଗ, ସେ ଐଶାନ୍ୟ ଦିଗ ଅଞ୍ଚଳ ଯଦି ଆପଣଙ୍କର ସନ୍ତୁଳିତ ନାହିଁ ବା କିଛି ଅସୁବିଧା ଥିଲେ ବା ବାସ୍ତୁଦୋଷ ଥିଲେ ଆପଣଙ୍କର କ୍ଲାରିଟି ମାଇଣ୍ଡ ବିପର୍ଯ୍ୟସ୍ତ ହେଇଯାଏ। ସେତେବେଳେ ମନର ଯେଉଁ କ୍ଲାରିଟି ବା ସ୍ପଷ୍ଟତାର ଊଣା ହେଇଯାଏ। ତେଣୁ ମନ ସେତେବେଳେ ଚହଲିଯାଏ। ତାପରେ ଆମେ ପରକ୍ରିୟା ପ୍ରତିପତ୍ତି ଦାମ୍ପତ୍ୟରୁ ବାହାରି ସେଇ ପରକୀୟା ପ୍ରୀତି ଆଡ଼କୁ ସେମାନେ ମୁହେଁଇ ଯାଆନ୍ତି।
ସାର୍, ଆର ଆଉ କିଛି କାରଣ ଅଛି କି?
ହଁ, ଅଛି। ଦେଖନ୍ତୁ, ପ୍ରଥମ କଥା ମାନସିକ ସ୍ପଷ୍ଟତା, କ୍ଲାରିଟି ଅଫ୍ ମାଇଣ୍ଡ ଡେଭିଏସନ୍ ହେଲା। ଆଉ ଗୋଟେ କାରଣ ରହିଛି ଆପଣଙ୍କର ନର୍ଥ ୱେଷ୍ଟ ନର୍ଥ, ଅର୍ଥାତ୍ ଉତ୍ତର ବାୟବ୍ୟ ଦିଗ, ସେଇଟା 16 ଜୋନ୍ ଥିଓରିରେ ସେଇଟା ଜୋନ୍ ଅଫ୍ ଏଟ୍ରାକ୍ସନ୍, ଆକର୍ଷଣର ଦିଗ। ସ୍ନେହ, ଶ୍ରଦ୍ଧା, ଆକର୍ଷଣ ସବୁ ସେଇଥିରୁ ଆସିଥାଏ। ଖାଲି ଦାମ୍ପତ୍ୟ ଜୀବନ ବୋଲି କଥା ନୁହଁ, ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ନିଜର ପ୍ରସିଦ୍ଧତା ଭାବରେ ହେଉ ବା କୌଣସି ଗୋଟେ ଆପଣ ପ୍ରେଜେଣ୍ଟେସନ୍ ଦେବେ ସେ ବାବଦରେ ହେଉ କିମ୍ବା ଯେକୌଣସି ବିଭାଗରେ ହେଉନା କାହିଁକି, ଆପଣ ଆକର୍ଷଣ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଯେଉଁ ଏଟ୍ରାକ୍ସନ୍ ଜୋନ୍ ତାହା ବି ଯଦି ଆପଣଙ୍କର ସନ୍ତୁଳିତ ଥିବ, ଏଟ୍ରାକ୍ସନ୍ ଯଦି ଜୋନ୍ ଯଦି ଆପଣଙ୍କର ବିପର୍ଯ୍ୟସ୍ତ ଥିବ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ଆକର୍ଷଣର ଅଭାବ ରହିଯାଏ, ଯାହାଫଳରେ କି ଏଇ ପରକୀୟା ପ୍ରୀତି ଯେଉଁଟା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ, ସେଇଥିରୁ ଆପଣଙ୍କର ସେ ରାସ୍ତା କଢ଼େଇ ନିଏ।
ସାର୍, ଏଇ ମତାନ୍ତର ଆଉ ମନାନ୍ତର ପାଇଁ ଆମେ ବାସ୍ତୁର କେଉଁ ଦିଗକୁ ଧ୍ୟାନ ଦେବା ଉଚିତ?
ଦେଖନ୍ତୁ, ଯେଉଁ ଦାମ୍ପତ୍ୟମାନେ ଯେଉଁ ଘରେ ତାଙ୍କର ଶୟନ କକ୍ଷ ଥିବ, ସେଇ ଶୟନ କକ୍ଷଟା ଯଦି ସେ ଘରର ସେଇ ଦାମ୍ପତ୍ୟମାନେ ମୁରବୀ ଆସନରେ ଥିବେ ଏବଂ ଯଦି ତାହା ସାଉଥ୍ ୱେଷ୍ଟ କର୍ଣ୍ଣର ବା ନୈଋତ ଦିଗରେ ସେମାନେ ଶୟନ କକ୍ଷ ଥିବ ଏବଂ ନୈଋତ ଦିଗ, ସେଇ ନୈଋତ ଦିଗଟା ଯଦି ଅସୁବିଧା ଥିବ ବା ବାସ୍ତୁ ସନ୍ତୁଳିତ ନ ହେଇଥିବ, ତାହେଲେ ମଧ୍ୟ ସେମାନେ କଟିଯାଆନ୍ତି। କାରଣ ନୈଋତ ଦିଗ ପୃଥ୍ୱୀତତ୍ତ୍ୱର କାରକ, ମାଟିର କାରକ। ତେଣୁ ମାଟିର କାରକ ଯେତେବେଳେ ସେଠି ଯଦି କୌଣସି ଗଛ ଥିବ ନୈଋତ ଦିଗରେ, ଆପଣଙ୍କର ଆଜିକାଲି ସବୁ ଯେମିତି ଫୁଲକୁଣ୍ଡ ଗାର୍ଡ଼େନ୍ ଯେମିତି କରିଚାଲିଲେଣି, ତେଣୁ ସିଏ ଦାମ୍ପତ୍ୟ ଜୀବନକୁ ମଧ୍ୟ ଗୋଟେ କଳହ ଆଣିଦିଏ, ବହୁତ କଳହ କରିଦିଏ। ଯଦି ଗୃହକର୍ତ୍ତା ହେଇଥିବ, ଯିଏ ମୁରବୀ ବା ପୁରୁଷ ଗୃହକର୍ତ୍ତା ହେଇଥିବ, ତାହେଲେ ତାଙ୍କର ଗୋଟେ କଳହ। କାରଣ ଗଛ ସିଏ ବାୟୁତତ୍ତ୍ୱର କାରକ, ଗଛ ମାଟିରେ ବଢ଼େ ଏବଂ ମାଟିକୁ ଫଟେଇ ଦିଏ ଧୀରେ ଧୀରେ। ତେଣୁ ପୃଥ୍ୱୀତତ୍ତ୍ୱକୁ ଇଏ ଫଟେଇ ଦେବ। ତେଣୁ ଯେଉଁ ମାଲିକାତି ବା ତା'ର ମୁରବୀ ପଣିଆ, ତା'ର ଅଥରିଟି ତା'ର ଫାଟିଯାଏ। ସେଠି କ'ଣ ହୁଏ ନା, ସେଠି ନାରୀମାନେ ଦମ୍ପତି ଭିତରୁ ନାରୀମାନେ ଯାଇ ପରକୀୟା ପ୍ରୀତିରେ ଜଡ଼ିତ ହେଇଯାଇଥାନ୍ତି। ଇଏ ହେଉଛି ତା'ର ବିଜ୍ଞାନ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ପାଇଁ ଆମେ ଘରର କ'ଣ ପ୍ରପର୍ଟି ବା ଆସବାସକୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ଭଲ ସମ୍ପର୍କ ରହିବ?
ହଁ, ନିଶ୍ଚିତ। କାରଣ ବାସ୍ତୁ ଆପଣଙ୍କର ଇଣ୍ଟେରିୟର ଡେକୋରମ୍ ଯାହା ବି ରହିବ, ସେଇଟା ମଧ୍ୟ ଦାମ୍ପତ୍ୟ ଜୀବନରେ ପ୍ରଭାବିତ ହେବ।
ସାର୍, ଏତିକି କାରଣ?
ନାଇଁ, ଆପଣଙ୍କର ଫିଲ୍ଡ ଭିଜିଟ୍ କଲେ ବା କୌଣସି ଗୋଟେ ଘର ଯଦି ଆମେ ବାସ୍ତୁ ଭିଜିଟ୍ କରୁ, ତାହେଲେ ଆଉ ବହୁତ ଗୁଡ଼ା ଆନୁଷଙ୍ଗିକ କାରଣ ମଧ୍ୟ ଆମେ ଦେଖିପାରୁ। କେତେଜଣ ବାସ୍ତୁବିଦ ମତରେ ମଧ୍ୟ ଯଦି ଆପଣଙ୍କର ଶୋଇବା ଘରେ ଯଦି ଆପଣ ରାଧାକୃଷ୍ଣଙ୍କର ଫଟୋ ଥାଏ, ଯେହେତୁ ରାଧାକୃଷ୍ଣଙ୍କର ଆଟ୍ରିବ୍ୟୁଟ୍ ହେଉଛି ଅତି ମଧୁର ସମ୍ପର୍କ, କିନ୍ତୁ ରାଧାକୃଷ୍ଣଙ୍କର ଶେଷଟା ବିରହ ହେଇଯାଇଛି। ତେଣୁ ସେଠି ମଧ୍ୟ ସେଇଟା ବିଜ୍ଞାନ, ସେଇଟା ଫଟୋ ବା କୌଣସି ଗପ ନୁହଁ, କାରଣ ତା ଦ୍ୱାରା ଆପଣଙ୍କର ସବକନସିୟସ୍ ମାଇଣ୍ଡ ସେଥିରେ ପ୍ରଭାବିତ ହୋଇଯାଏ। ତେଣୁ ଆପଣ ତ ଶୁଣିଥିବେ ଯେ ଆଗରୁ ଆମେ ଯଦି ବୁଢ଼ାବୁଢ଼ୀମାନେ ଆଗରୁ କହୁଥିଲେ, ଆମ ଜେଜେବାପା ଜେଜେମା ମାନେ, ଯେ ଘରେ ଏଇଭଳିଆ ଫଟୋ ରଖନ୍ତୁ ନାହିଁ କି ଏଇଭଳିଆ ନେଗେଟିଭ୍ ଫଟୋ ରଖନ୍ତୁ ନାହିଁ। ତେଣୁ ସିଏ ମଧ୍ୟ ତାର କିଛି ଇଫେକ୍ଟ ରହୁଛି। ଏବଂ ଯେକୌଣସି ଘରେ ଶୟନ କକ୍ଷ ଥାଉ ନା କାହିଁକି, ଉତ୍ତର ହେଉ କି ଦକ୍ଷିଣ ହେଉ କି ପୂର୍ବ ହେଉ କି ପଶ୍ଚିମ ହେଉ, ଏ ଜାଗାରେ ଯେଉଁଠି ବି ସ୍ୱାମୀ ସ୍ତ୍ରୀ ଶୟନ କରନ୍ତୁ, ସେ ଜାଗାରେ ବି ଯଦି କୌଣସି ପ୍ରକାର ମାନେ ଏବନର୍ମାଲ ଥିବ ବାସ୍ତୁରେ, ତାହେଲେ ବି ହେବ। ଆଉ ଗୋଟେ ମୁଖ୍ୟ କଥା, ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର, ଗୃହର ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାରରେ ଯଦି ଆପଣ N7 ଗୋଟେ ଆମେ ଅଲରେଡ଼ି ଲାଷ୍ଟ ଏପିସୋଡ଼ରେ ଆମେ କହିଛୁ ଯେ ମୁଖ୍ୟ ଦ୍ୱାର ଯେଉଁଟା ପ୍ରବେଶ ଦ୍ୱାର, ସେଇ ଯେଉଁ ଉର୍ଜା ଆସୁଛି N7, ଆପଣ ପୂର୍ବ ଦିଗକୁ ଆସିବେ ESC ଜୋନ୍ରେ ଅଛି E7, ପଶ୍ଚିମ ଦିଗରେ ସେମିତି W2, W7 ଆଉ W6 ମଧ୍ୟ ଏ ଜୋନ୍ରେ ସବୁ ରହିଲେ ଆପଣଙ୍କର ଦାମ୍ପତ୍ୟରେ ସେମାନେ କୁଅଭ୍ୟାସର ମଧ୍ୟ ଶିକାର ହେଇଯାଆନ୍ତି। ବାହାରେ ମଦ ପିଇବେ କି ସେମାନେ ଗଞ୍ଜେଇ, ମଦ ଏବଂ ଡ୍ରଗ୍ସ ଏଗୁଡ଼ା ସବୁ ଏଡ଼ିକ୍ଟେଡ଼ ହେଇଯାଆନ୍ତି। ଏଗୁଡ଼ା ବହୁତ ପ୍ରକାର ତାଙ୍କୁ ମାନେ ଦାମ୍ପତ୍ୟ ଜୀବନକୁ ବିଶୃଙ୍ଖଳିତ କରିଦିଏ। ଇଭେନ୍ ବାପା ମା ପ୍ରତି ମଧ୍ୟ ସେମାନେ ଅବମାନନା କରନ୍ତି, ବାପା ମା କଥା ମଧ୍ୟ ଖାତିର କରନ୍ତିନି ପୁଅମାନେ। ତେଣୁ ଏଭଳିଆ କାରଣ ରହିଲେ ମଧ୍ୟ ଆମେ ଏଭଳିଆ ଦାମ୍ପତ୍ୟ ଜୀବନ ବିଷମୟ ହେଇଯାଏ, W7ରେ ବିଷମୟ ହେଇଯିବ। ତେଣୁ ଇଏ ଯେଉଁ ବାସ୍ତୁର ଯେଉଁ ମାନେ ସମ୍ପର୍କ, ଇଏ ସମ୍ପର୍କ ଏଇଟା ଗୋଟେ ପାଠ, ଏଇଟା ଗୋଟେ ଗପ ନୁହଁ। ଏ ପାଠ ସହିତ ଯେଉଁ ସମ୍ପର୍କ ରହୁଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ପରକୀୟା ପ୍ରୀତି ହେବ ଏବଂ ଦାମ୍ପତ୍ୟ ଝଡ଼ ବା କଳହ ଆସିବ। କଥା ମାଲିମକଦ୍ଦମା, କୋର୍ଟ କଚେରୀ ଏ ଆଡ଼କୁ କଥା ମଧ୍ୟ ଯିବ, ରାସ୍ତାରେ ପିଟା ମରା ପର୍ଯ୍ୟନ୍ତ ମଧ୍ୟ ହେବ।
ସାର୍, ପରକୀୟା ପ୍ରୀତିଟା ଯେମିତି ଆମର ବଲିଉଡ଼ରେ ଅଛି, ଜଲିଉଡ଼ରେ ଅଛି, ଟଲିଉଡ଼ରେ ଅଛି, ଇଭେନ୍ ସବୁଆଡ଼େ ଏଇଟା ଏବେ କଣ୍ଟିନ୍ୟୁ କରିଚାଲିଛି। ଯେମିତି ତ ଆମର ଯେମିତି ଧର୍ମେନ୍ଦ୍ର ହେମାମାଳିନୀ ହଉ, ବନି କାପୁର ଶ୍ରୀଦେବୀ ହୁଅନ୍ତୁ, ଆଉ ଶାହରୁଖ ଖାଁ ପ୍ରିୟଙ୍କା ଚୋପ୍ରା, ଆମ ଓଡ଼ିଶାରେ ଯେମିତି ଏବେ ଚାଲିଛି ଅନୁଭବ ବର୍ଷା ହଉ କି ବାବୁସାନଙ୍କର ଚାଲିଛି, ଯେଉଁଟାକି ଆମେ ତାଙ୍କଠାରୁ କିଛି ଶିଖିବା କଥା, କିନ୍ତୁ ଆମ ତାଙ୍କଠାରୁ ଗୋଟେ ନେଗେଟିଭ୍ ଆମେ ଆଟ୍ରାକ୍ଟ କରୁଛେ, ତ ତା ପାଇଁ କ'ଣ ବାସ୍ତୁ ଦାୟୀ ବୋଲି ଆପଣ କହିପାରିବେ?
ନିଶ୍ଚିତ। ଆପଣଙ୍କର ମୁଁ କହୁଛି ନା ଯେ ଏଇଟା ଆଜି ନୁହଁ, ଏଇଟା ଆପଣଙ୍କର ଦେବତାମାନଙ୍କ ପରିସ୍ଥିତିରେ ମଧ୍ୟ ବି ଥିଲା, ଆପଣ ଜାଣିଥିବେ, ମହାଭାରତରେ ବି ଥିଲା, ରାମାୟଣ ବେଳଠୁ ବି ଅଛି, ଆଉ ଆଜିରେ ମଧ୍ୟ ଏଇଟା ଅଛି। ତେଣୁ ଏଥିପାଇଁ ବାସ୍ତୁ ବା ସେ ଯେଉଁ ପଞ୍ଚତତ୍ତ୍ୱର ଯେଉଁ ସମ୍ପର୍କ, ସେ ପଞ୍ଚତତ୍ତ୍ୱ ଯେତେବେଳେ ପ୍ରଭାବିତ ହେଇଯାଏ ଏବଂ ଆମେ ସେଥିରେ ପ୍ରଭାବିତ ହେଇଯାଉ ଏବଂ ତାର ରେଜଲ୍ଟ ହେଉଛି ଏଇଟା, ତାର ଆଉଟକମ୍ ହେଉଛି ଏଇଟା।
ସାର୍, ଏଇସବୁ ପରକୀୟା ପ୍ରୀତି ପାଇଁ ଆମେ ଯେମିତି ସବୁ ପ୍ରୋବ୍ଲେମ୍ ଜାଣିଲେ ବାସ୍ତୁରେ, ତ ବାସ୍ତୁରେ ବି ଆର କ'ଣ ସମାଧାନ ହେଇପାରିବ?
ହଁ, ନିଶ୍ଚିତ। ସମସ୍ୟା ଯେତେବେଳେ ଆମେ ଜାଣିଲୁ, ସମାଧାନ ନିଶ୍ଚିତ ଅଛି। ଆମ ଇନଫ୍ରାବାସ୍ତୁ ପାଖରେ ଏହାର ସମାଧାନ ନିଶ୍ଚିତ। ଯଦି ନର୍ଥ ଇଷ୍ଟ ଏକଦମ ଅସୁବିଧା ହେଇଯାଇଥିବ, ତାହେଲେ ହୁଏତ କିଛି ସମାଧାନର ବାଟ ଅସୁବିଧା ହେଇପାରେ। କିନ୍ତୁ ବାକି ଜୋନ୍ ମାନଙ୍କରେ ଯଦି ଏଭଳିଆ କିଛି ଅସନ୍ତୁଳିତ ଥିବ, ପ୍ରକୃତ ଉର୍ଜା ଶକ୍ତି ଆମେ ପାଇବାର ଯଦି ଆମେ ସର୍ଟଫଲ୍ ଥିବ ବା କିଛି ଲ୍ୟାକିଂ ଥିବ, ତାହେଲେ ଆମେ ଏହାକୁ ସମାଧାନ ମଧ୍ୟ କରିପାରିବା। କାରଣ ଯେଉଁ ଉର୍ଜା ଶକ୍ତି ଲେକିଂ ପାଇଁ ଏ ସମସ୍ୟା ଘଟୁଛି, ଆମେ ସେଇ ଉର୍ଜା ଶକ୍ତିକୁ ଆମେ 16 ଜୋନ୍ ଟେଷ୍ଟ କରିବୁ, ଓରା ସ୍କାନର ଦେଖିବୁ, ଆପଣ ବାର ଚାର୍ଟ ଦେଖିବୁ, କମ୍ପ୍ୟୁଟରାଇଜ୍ ବାର ଚାର୍ଟରେ ଆମେ ଜାଣିଦେବୁ କେଉଁଟା ପ୍ଲସ୍ ଅଛି, କେଉଁଟା ମାଇନସ୍ ଅଛି, କେଉଁ ଜୋନ୍ଟା ବଢ଼ିଯାଇଛି, କେଉଁ ଜୋନ୍ଟା କମିଯାଇଛି। ତେଣୁ କନସର୍ଣ୍ଣ ଜୋନ୍ର ମେଟାଲ ଆମେ ଫିକ୍ସ କରିବୁ କି କେଉଁଠି ଦରକାର ପଡ଼ିଲେ ଆମେ ଭର୍ଚୁଆଲ୍ ରଡ଼୍ ଏଣ୍ଟ୍ରି କରିବୁ। ଅରିଜିନାଲ୍ ଏନର୍ଜି ଯେଉଁଟା ସେଇଟା ସେଇପଟେ ଆସିବ, ପ୍ରକୃତ ଡୋର୍ଟାକୁ ଆମେ ଭର୍ଚୁଆଲ୍ ବ୍ଲକ୍ କରିବୁ। ଏବଂ ସେଥିପାଇଁ ବହୁତ ପ୍ରକାର ଆମେ ବିଭିନ୍ନ ପ୍ରକାର ଜୋନ୍ର ମେଟାଲ ଡିଭାଇସ୍ ସବୁ ଅଛି, ଆମେ ତାକୁ ସବୁ ଲଗେଇବୁ। ଆମେ ସବୁଥର ଆମେ ଏ ଯେଉଁ ଚ୍ୟାନେଲରେ ଆମେ କହୁଛୁ ଯେ ଇଏ ସମସ୍ତ ପ୍ରକାର ଜିନିଷ ଆମ ଇନଫ୍ରାବାସ୍ତୁ ଦ୍ୱାରା ନିଶ୍ଚିତ ଭାବରେ ସମ୍ଭବ, ଏଥିରେ କିଛି ଡାଉଟ୍ ନାହିଁ। କାରଣ ଏଇଟା ପରୀକ୍ଷା କରିହେବ, ଆଖିରେ ଆପଣ ଦେଖିପାରିବେ ଏନର୍ଜିଟା ଏଇଠି ଆସିଲା ନାହିଁ, ଓରା ସ୍କାନର ବତେଇବ। ବିଜ୍ଞାନ ବଦଳି ଯାଇଛି, ଆଉ ସେ ପୁରୁଣା ସ୍ଥିତି ଆଉ ନାହିଁ। କିନ୍ତୁ ଆମ ଓଡ଼ିଶାକୁ ଏଇ ଯେଉଁ ମହାବାସ୍ତୁର ଯେଉଁ ଟେକ୍ନୋଲୋଜି, ମେସିନାରିଜ୍ ଥିଓରି, ଏଇଟା ଏବେ ହାତ ଗଣତି କେତେ ଜଣ କଲେଣି। ମୁଁ ପ୍ରଥମ ବ୍ୟକ୍ତି ଯେଉଁଟା ଆମେ ଆରମ୍ଭ କରୁଛି, କିନ୍ତୁ ଓଡ଼ିଶା ବାହାରେ ବହୁତ ଚାଲିଲାଣି ଏଇଟା। ଓଡ଼ିଶାକୁ ଏବେ ଆମେ ଚେଷ୍ଟା କରୁଛୁ ଯେ ଏ ବାବଦରେ ଆମେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ସଠିକ୍ ଭାବରେ ଦିଗ୍ଦର୍ଶନ ଦେଇପାରିବା।
Thank you sir. ଆପଣ ପରକୀୟା ପ୍ରୀତି ଉପରେ ଯେଉଁ ବାସ୍ତୁକୁ ନେଇ କହିଲେ, ଆମର ଦର୍ଶକ ବନ୍ଧୁମାନେ ବହୁତ ହୃଦୟଙ୍ଗମ କରିଥିବେ, ଜ୍ଞାନ ଆହରଣ କରିଥିବେ। ଆଶା କରୁଛି ଆପଣ ଏମିତି ଆଗକୁ ଆମକୁ ନୂଆ ନୂଆ ବାସ୍ତୁ ଉପରେ କିଛି କୁହନ୍ତୁ, ଆମକୁ ଶିଖିବାକୁ ପଡ଼ିବ, ଆମ ଦର୍ଶକମାନେ ବି ବହୁତ ସାରା ଜ୍ଞାନ ଆହରଣ କରିବେ। Thank you so much. ଆପଣମାନଙ୍କୁ ଆଜିର ଯଦି ଏଇ ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ରହିଲୁ, ନମସ୍କାର, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ନମସ୍କାର।